ଏବେ ଏବେ ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ। ଯଦି ନିଜର ସାଇନ୍ସ ଏବଂ କମର୍ସର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଓଡ଼ିଶା କମ୍ୟୁନିକେସନ୍, ଯେଉଁଥିରେ କି ଆପଣଙ୍କୁ ଲିଙ୍କ୍ ମିଳିଯିବ, ରେଜଲ୍ଟ ଦେଖିବାର ଲିଙ୍କ୍। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏମିତି ଆମର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମିଳିବ। ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବା ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ ଖୋଲିବ। ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ବହୁତ ସାରା ଛାତ୍ର ଭିଜିଟ୍ କରୁଛନ୍ତି, ଟିକେ ସ୍ଲୋ ହେଉଛି। ଆପଣ ଅପେକ୍ଷା କରିବେ, ୱେବସାଇଟ୍ ଅଟୋମେଟିକ୍ ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ୱେବସାଇଟ୍ ବର୍ତ୍ତମାନ ସମୟରେ ଖୋଲିଯାଇଛି ଏବଂ ପ୍ରଥମ ବକ୍ସରେ ନିଜର ଯେଉଁ ରୋଲ୍ ନମ୍ବର, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପରେ ଯେଉଁ ରୋଲ୍ ନମ୍ବର ଲେଖା ଅଛି, ପ୍ରଥମ ବକ୍ସରେ ନିଜର ରୋଲ୍ ନମ୍ବର ଦେବେ ଏବଂ ସେକେଣ୍ଡ ବକ୍ସରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ଥାର୍ଡ଼ ବକ୍ସରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଟେ କ୍ୟାପଚା କୋଡ଼୍ ଅଛି, ସେଇ କୋଡ଼୍ଟିକୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ବହୁତ ସାରା ଷ୍ଟୁଡେଣ୍ଟ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଆପଣଙ୍କର ଟିକେ ସ୍ଲୋ ରହିବ। ସେଥିପାଇଁ ଆପଣ ୱେଟ୍ କରିବେ। ଯଦି ଆପଣ ବର୍ତ୍ତମାନ ସମୟରେ ରେଜଲ୍ଟ ଦେଖିପାରୁନାହାନ୍ତି, କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ଆପଣ ଆଉ ଥରେ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଚେକ୍ କରିବେ, ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିବା ପରେ ଦେଖନ୍ତୁ, ତଳେ ସବମିଟ୍ ଅପସନ୍ ଅଛି, ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେହେତୁ ମୁଁ ବର୍ତ୍ତମାନ କହି ରଖୁଛି, ବହୁତ ସାରା ଛାତ୍ରଛାତ୍ର ଆପଣଙ୍କର ଭିଜିଟ୍ କରୁଛନ୍ତି ୱେବସାଇଟ୍କୁ, ସେଇଥିପାଇଁ ଟିକେ ସ୍ଲୋ ରହିଛି। ଆପଣମାନେ ଜମା ବି ୱରିଡ୍ ହେବେନି, କାହିଁକି ନା ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ ଦେଉଛି, ୱେବସାଇଟ୍ ଖୋଲୁନି, ୱେବସାଇଟ୍ ଖୋଲୁନି। ବର୍ତ୍ତମାନ ସମୟରେ ଟିକେ ସ୍ଲୋ ଖୋଲୁଛି। ଦେଖନ୍ତୁ, ଆପଣ ସବମିଟ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ ନା, ତାପରେ ଆପଣଙ୍କ ସାମ୍ନାରେ ଦେଖିବେ ଆପଣଙ୍କର ରେଜଲ୍ଟ ଆସିଯିବ। ଯଦି ଆପଣଙ୍କ ରେଜଲ୍ଟ ଆସୁନାହିଁ, ଜଷ୍ଟ କିଛି ସମୟ ୱେଟ୍ କରିବ। ସେଥିପାଇଁ ମୁଁ ଭିଡ଼ିଓ ଆପଣରେ ସବୁ ପୁରା ଡିଟେଲ୍ସ ଇନଫର୍ମେସନ୍ କହୁଛି, କାହିଁକିନା ମୁଁ ସେଥିପାଇଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି ଆମର ଡେସ୍କ୍ରିପସନ୍ ବକ୍ସରେ, ଯେଉଁ ଲିଙ୍କ୍ର କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜ୍ ଡାଇରେକ୍ଟ ଖୋଲିଯିବ, ଯେଉଁଥିକି ଆପଣ ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା କୋଡ଼୍ ଦେଇକି ନିଜର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଆପଣ ନିଜର ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିନେବେ, ଫିଲ୍ଅପ୍ କରିବା ପରେ ଆପଣଙ୍କୁ ଯେମିତି ମୁଁ କହିଲି, ଦେଖନ୍ତୁ, ତଳେ ଯେଉଁ ଲେଖାଯାଇଛି ସବମିଟ୍ ଅପସନ୍, ସେଇ ସବମିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ କ୍ଲିକ୍ କରିବେ ନା, ଦେଖିବେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜଲ୍ଟ ଆସିଯିବ। ଦେଖନ୍ତୁ, କିଛି ବହୁତ ସମୟ ପରେ ଆମର ରେଜଲ୍ଟ ଆସିଛି। ମୁଁ ଆପଣଙ୍କୁ ଭିଜିବୁଲ୍ କରେଇ ପାରୁନି, କାହିଁକିନା ଏଇଟା ଜଣଙ୍କର ପର୍ସନାଲ୍ ଡାଟା। ଏଇ ଫର୍ମୁଲାକୁ ୟୁଜ୍ କରି ଆପଣ ନିଜ ରେଜଲ୍ଟ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଅଛି। Thank you, congratulation for your result.